ସୁବର୍ଣ୍ଣପୁର ସୋନପୁର ଗଡ଼ଜାତର ଐତିହାସିକ ବଳିଯାତ୍ରାର ମହାନବମୀ ତିଥିର ମହାବଳି ଯାତ୍ରା ପାଳିତ ହୋଇଯାଇଛି, ଯାହାକି ଗତକାଲି ରାତ୍ରିର ଦ୍ୱିତୀୟ ପ୍ରହରରୁ ଆରମ୍ଭ ହୋଇଥିବା ଏହି ବଳିଯାତ୍ରା ଆଜି ସକାଳ ପ୍ରାୟ 10ଟାରେ ଦେବୀ ମା ସ୍ୱରେଶ୍ୱରୀଙ୍କ ପୀଠରେ ଶେଷ ହୋଇଛି। ତେବେ ଗତକାଲି ନିଶାର୍ଦ୍ଧରେ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ମହାନବମୀ ବଳି ପର୍ବ ଆରମ୍ଭ ହୋଇଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ଡାଙ୍ଗୁଆ ବଳି ଓ ଗାୟନ ବଳି କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାବଳି କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ ରାଜପୁରୋହିତ ତାନ୍ତ୍ରିକ ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗ କରି ବଳି କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ଖମ୍ବେଶ୍ୱରୀ ମନ୍ଦିରର ସେବାୟତ, ବାଦ୍ୟକାର, ଚାରିଘରିଆ, ରାଜପୁରୋହିତ, ମାଳି, ତେଲି ଓ ଛିପି ଆଦି ସମ୍ପ୍ରଦାୟର ସମସ୍ତ ସେବାୟତମାନେ ସାମିଲ ହୋଇ ଖମ୍ବେଶ୍ୱରୀ ମନ୍ଦିରର ମୁଖଶାଳାରେ ବଳି କାର୍ଯ୍ୟ ସମ୍ପାଦନ କରିଥିଲେ। ଆଉ ଆଜି ପ୍ରାତରେ ମହାବଳି ମୁଖଶାଳାରୁ ବାହାରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ, ଯାହାକି ମହାବଳି ମନ୍ଦିରର ମୁଖଶାଳାରୁ ବାହାରି କଳା ଧଳା ଛତ୍ର ଧରି ନୃତ୍ୟ କରିଥିଲେ। ଆଉ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ମହାବଳୀର ନୃତ୍ୟ ପରେ ସେବାୟତଙ୍କ ଗହଣରେ ମହାବଳୀ ଦେବୀ ମା ସ୍ୱରେଶ୍ୱରୀଙ୍କ ମନ୍ଦିରକୁ ପ୍ରସ୍ଥାନ କରିଥିଲେ। ତେବେ ଏହି ମହାନବମୀ ବଳିର ମହାବଳୀ ପର୍ବରେ ସାମିଲ ହୋଇ ଦେବୀ କୃପା ଲାଭ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା।
ସୁବର୍ଣ୍ଣପୁରର ଯେନ୍ ବଳିଯାତ୍ରା ଅଛି, ସବୁଥିରୁ ମୁଖ୍ୟ ବଳିଯାତ୍ରା ହେଉଛି ମହାବଳି। ନବମୀ ଦିନ ହେସି, ତାହାକେ ନବମୀ ଦିନ କୁହାହେସି ଏବଂ ମହାବଳି ବୋଲି କୁହାହେସି। ମହାବଳି ସବୁଥିରୁ ବଡ଼ ବଳି। ସକାଳ ଆପଣଙ୍କର ନବମୀ ଦିନ ରାତିରେ ଏବଂ ସକାଳ ପାଇଲେ ଦଶହରା ଏଇ ଦିନ ପାଳନ କରାହେସି। ଏବଂ ଇ ବଳିରେ ଏତେ ରିଚୁଆଲ୍ସ କରାହେସି ଯେ ଆପଣ ଅନ୍ୟାନ୍ୟ ବଳି ଗୋଟେ ଭାଗ ଯଦି ଦେଖମା, ଖାଲି ମହାବଳି ଗୋଟେ ଭାଗ। ଇନେ 16 ଭରଣୀ ବଜାବାସି, ଏନେ ତନ୍ତ୍ର ଏବଂ ମନ୍ତ୍ର ଏବଂ ଯନ୍ତ୍ରର ତ୍ରିକୋଣୀୟ ପ୍ରୟୋଗ ହେସି ଏବଂ ହଜାର ହଜାର ଲୋକ ଏନେ ଆଇସନ୍। କାଁ କରି ଆଇସନ୍ ଯେ ଇ ଗୋଟେ ଛତ୍ର ଧରିକରି, କଳା ଧଳା ଛତ୍ର ଧରିକରି ଏବଂ ଉନ୍ମୁକ୍ତ ଭାବେ ବଳି ନାସି, ସତକି ସେ ଦେବୀ ତାଙ୍କର ଭିତରେ ଉଠିଛନ୍ ଏବଂ ସଂସାରକେ ସୁଖମୟ କରବାର୍ ଲାଗି ବାହାରିଛନ୍। କିନ୍ତୁ ଦୁଃଖ ହେଉଛି, ଯେନ୍ମାନେ ସକମା 500 ଏକର ଖାଇକରି ଯେନ୍ମାନେ ନାଚୁଥିଲେ, ସେମାନେ ଆଜି ନାଇଁ ଆସବାର୍। ସେ ବଳି ନାଚବାର୍ ଲାଗି ଦେବୋତ୍ତରକେ ପଇସା ଦେବାକେ ପଡ଼ୁଛେ। ଏଥିଲାଗି ଗୋଟେ ଜନ ଅସନ୍ତୋଷ ହଉଛେ। ଆଗାମୀ ଦିନ ଆମେ ଅନୁରୋଧ କରମୁ ଯେ ପ୍ରଶାସନ ଯେନ୍ମାନେ ଖାଉଛନ୍ ସେଥିରୁ ଜମି, ତାହାଙ୍କୁ ଆଣିକରି ନଚଉ, ନହେଲେ ସେ ଜମି ଜପ୍ତି କରୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।